ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲ୍କୁ welcome ଜଣାଉଛି। ପିଲାମାନେ ଦେଖିପାରୁଥିବେ, ଆଜିର ଡେଟ୍ରେ ଦେଖନ୍ତୁ 26 ତାରିଖ, ମାନେ ହେଲା କାଲିର ଏଇଟା। ତ ଆପଣମାନେ ଦେଖିପାରୁଥିବେ, OSSSC ତରଫରୁ ଏକ ନୂଆ ନୋଟିସ୍ ଆସିଛି। ତ କ'ଣ ପାଇଁ ଦେଖନ୍ତୁ, ଆମର RI, ARI, ଅମିନ, ଓକେ, ICDS supervisor ହେଲା, ତା'ର ଯେଉଁ କ'ଣ ଏକ୍ଜାମ୍, ପ୍ରିଲିମ୍ ଏକ୍ଜାମ୍ ପାଇଁ ଡେଟ୍ ତ ଆପଣମାନେ ପୂର୍ବରୁ ବାହାରି ସାରିଥିଲା। ତ ଏକ୍ଜାମ୍ର କ'ଣ ଆଡ଼ମିଟ୍ କାର୍ଡ଼ ସବୁ ବାହାରି ଯାଇଛି, ତ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ତ ଦେଖିବା, ଦେଖନ୍ତୁ, ତ ଏଇଠି ଦେଖିପାରୁଥିବେ ଆପଣ, ତ ଡେଟ୍ ଦେଖିଲେ ହେଲା, ନୋଟିସ୍ ନମ୍ବର ସବୁ ଅଛି ହେଲା। ତ ଦେଖନ୍ତୁ, the preliminary examination for the post of RI, ICDS supervisor, ARI, Amin ହେଲା, SFS under CRE 2023 IB ହେଲା has been scheduled to be reconduct in CBRE mode 8 October to କେତେ 2025 to କେତେ 13 November 2025 in all district ହେଲା of the state. ତ ଆମର ଯେଉଁ ପ୍ରିଲିମ୍ ଏକ୍ଜାମ୍, ଯେଉଁଟାକି ଆମର RI, ICDS supervisor, ARI, ଅମିନ, SFS ସବୁ ଯେଉଁ ଏକ୍ଜାମ୍ ଅଛି, ପ୍ରିଲିମ୍ ଏକ୍ଜାମ୍, ତ ଏଇଟା କେବେରୁ ମାନେ ଦେଖନ୍ତୁ, CBRE ମୋଡ଼୍ରେ ଏକ୍ଜାମ୍ ହେବ, ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ତ କେବେ ଷ୍ଟାର୍ଟ ହେବ ନା 8 ଅକ୍ଟୋବରଠୁ ଆରମ୍ଭ ହେବ। ଆଉ ଲାଷ୍ଟ କେତେ ଦେଖନ୍ତୁ, 13 ନଭେମ୍ବର, ମାନେ 8 ଅକ୍ଟୋବର ଟୁ 13 ନଭେମ୍ବର ଭିତରେ କ'ଣ ପାଖାପାଖି ୱାନ୍ ମନ୍ଥ ଭିତରେ କ'ଣ ଆପଣଙ୍କ ଏକ୍ଜାମ୍ ଚାଲୁ ରହିବ ହେଲା। ତ ସିଫ୍ଟ ରହିବ ଦୁଇ ତିନିଟା ଏମିତି ସିଫ୍ଟ ରହିଯିବ। ତ ମାନେ କ'ଣ ସବୁ ଏକ୍ଜାମ୍ରେ କ'ଣ CBRE ମୋଡ଼୍ରେ ତିନିଟା ଚାରିଟା ଏମିତି ସିଫ୍ଟ ହେଉଛି, ତ ସେତିକି କ'ଣ ସେଇ ସିଫ୍ଟ ୱାଇଜ୍ ଆପଣ ଏକ୍ଜାମ୍ ଦେଇପାରିବେ। ତ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା, ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେବ ଆଉ ହେଲା। ଯଦି ଧରାଯାଉ ଆପଣଙ୍କର କ'ଣ ସିଷ୍ଟମ୍ କମ୍ ଥିବ, ଧରାଯାଉ ଆପଣଙ୍କ କ'ଣ ଡିଷ୍ଟ୍ରିକ୍ଟରେ, ତାହେଲେ ଆପଣଙ୍କୁ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ପଡ଼ିପାରେ। ତ ଆପଣମାନେ ତ ଦେଇଛନ୍ତି କ'ଣ ମାନେ ଯେମିତିକି ତିନି ଚାରିଟା ଅପସନ୍ ଦିଆହେଇଥିଲା ମାନେ ଅନଲାଇନ୍ ସମୟରେ, ତ ସେଇ ଯେଉଁ ଦେଇଥିବେ, ଧରାଯାଉ ଫାଷ୍ଟ ଯେଉଁ ଆପଣଙ୍କ ଜିଲ୍ଲାରେ ତ ମାନେ ଆପଣ ଦେଇଥିବେ, ତ ସେଇଠି ଯଦି ହେବ ନାହିଁ, ତା ସେକେଣ୍ଡ ମାନେ ଡିଷ୍ଟ୍ରିକ୍ଟରେ ହେଇଥିବ, ଏଇଭଳିଆ କ'ଣ ଆପଣଙ୍କର ମାନେ ପଡ଼ିଥିବ ଆଉ ବୁଝିପାରିଲେ। ତ ଦେଖନ୍ତୁ, candidate are advised to download admission letter by login the website portal of the commission www.osssc.gov.in. ଦେଖିପାରୁଥିବେ ଆମର ୱେବସାଇଟ୍ଟା, with their ID, user ID and password. ତ ଆପଣମାନେ କ'ଣ କରିବେ ନା ଯେଉଁ ଏଇ ଦେଖିପାରୁଥିବେ, ଏଇ ୱେବସାଇଟ୍ରେ ଯାଇକି ଆପଣ ଲଗ୍ଇନ୍ କରିଦେବେ। ତ ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଇକି ଯେତେବେଳେ ଆପଣ ଅନଲାଇନ୍ କରୁଥିଲେ ଆମର RI ଅମିନର, ତ ସେଇ ସମୟରେ ଯେଉଁ ID password ଯେଉଁ ଦେଇଥିଲେ, ତାକୁ ଆପଣ କ'ଣ ସେଇଠି ଏଣ୍ଟର କରିକି ଆପଣ ଏଇ ୱେବସାଇଟ୍ରେ ଯାଇକି ଆପଣ ଆପଣଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ହେଲା। ତ ଆଉ ଦେଖନ୍ତୁ, they can also take the mock test by clicking, ଦେଖନ୍ତୁ ଟିକେ, by clicking the link mock test available in the web portal. ତ ଆପଣମାନେ କେମିତି ଦେବେ, ମାନେ ଯେଉଁ ଏକ୍ଜାମ୍ ମାନେ CBRE ମୋଡ଼୍ରେ ଏକ୍ଜାମ୍ ହେଉଛି ନା ନାହିଁ, ତ ତାର ପାଇଁ ଗୋଟେ ଟେଷ୍ଟ ଅଛି ହେଲା। ଆପଣମାନେ ସେଇ ୱେବସାଇଟ୍ରେ ଯାଇକି ଆପଣ ଦେଖିବେ, ଆପ୍ଲିକାଣ୍ଟ ମେନୁରେ ଯାଇକି ଦେଖିବେ, ତ ଆପଣଙ୍କର ଗୋଟେ ମକ୍ ଟେଷ୍ଟ ବୋଲି ଥିବ, ସେଇଠି ଆପଣ ଯାଇକି ପ୍ରାକ୍ଟିସ୍ କରିପାରିବେ। ସେଇଟା ମାନେ କେଉଁ ଭଳିଆ ଆପଣ ସେ CBRE ମୋଡ଼୍ରେ ଏକ୍ଜାମ୍ ଦେଇପାରିବେ। ତ ସେଇଟା ପ୍ରାକ୍ଟିସ୍ ପାଇଁ କେତେ କୋଶ୍ଚିନ୍ ଅଛି, କେଉଁ ଭଳିଆ ଆସିବ, ତା'ର ଗୋଟେ ମକ୍ ଟେଷ୍ଟ ଅଛି, ଆପଣ ସେଇଠି ଯାଇକି ଦେଖିପାରିବେ ହେଲା। ତ ଦେଖନ୍ତୁ, ତାପରେ କ'ଣ ଅଛି? Date, venue, timing and center details of the examination will be available in the admission letter. ଦେଖ, no hard copy of admission letter will be sent to any candidate by the post. ତ ଆପଣଙ୍କୁ ଯେଉଁ କ'ଣ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ଟା କୌଣସି ସ୍ପିଡ଼ ପୋଷ୍ଟ ବାଇ ଦ୍ୱାରା କୌଣସି ହାର୍ଡ଼ କପି ଆପଣଙ୍କୁ ପହଞ୍ଚାଇ ଦିଆଯିବ ନାହିଁ। ତ ଆପଣ ଡାଇରେକ୍ଟଲି କ'ଣ SSSGov.in ଏଇ ୱେବସାଇଟ୍ରେ ଯାଇକି ଆପଣମାନେ କ'ଣ କରିବେ ନା ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଦେଖିବେ। ତ ସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଦେଖିଲେ, ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଲା ପରେ ଦେଖିବେ ସେଠି ଆପଣଙ୍କର ଟାଇମିଂ କେତେବେଳେ ଅଛି, କେଉଁ ସିଫ୍ଟରେ ଅଛି ହେଲା, କେଉଁ ଡେଟ୍ରେ ଅଛି। ତ ଆପଣମାନେ ସେଇଟା ସେଇ ଆଡ଼ମିଟ୍ କାର୍ଡ଼ରେ ସବୁ ଥିବ, ତ ଆପଣମାନେ ସେଇଠି ସବୁ ଦେଖିପାରିବେ। ଓକେ, ତ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରିଥିବେ ଏବଂ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ତାଙ୍କେ ମଧ୍ୟ ଜାଣିପାରିବେ, ଏକ୍ଜାମ୍ ଦେଇପାରିବେ ହେଲା। ତ ପିଲାମାନେ, ତ।
ଆପଣଙ୍କ ପାଇଁ ଫାଇନାଲି କ'ଣ ଆପଣଙ୍କର ଏକ୍ଜାମ୍ କ'ଣ ଆଡ଼ମିଟ୍ କାର୍ଡ଼ ସବୁ ବାହାରି ପଡ଼ିଲା। ତ ଆପଣମାନେ ରେଡ଼ି ଯାଆନ୍ତୁ, 8 ଅକ୍ଟୋବର ହେଲା ଷ୍ଟାର୍ଟ ହେଇଯିବ ଆପଣଙ୍କର ଏକ୍ଜାମ୍। ତ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ବୁଝିଥିବେ। ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ସମସ୍ତଙ୍କୁ ସେୟାର କରନ୍ତୁ ପିଲାମାନେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।